ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ତଥ୍ୟରୁ ହିଁ ଆମର ଡିବେଟ୍ ଆରମ୍ଭ କରିବା। 1993 ମସିହାରେ ଏନ୍ଏନ୍ ଭୋରା କମିଟି ଗୋଟେ ରିପୋର୍ଟ ଦେଇଥିଲେ, ଯୋଉଥିରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଭାରତର ରାଜନେତା ଓ ଅପରାଧର ଅସାଧୁ ମେଣ୍ଟ ପ୍ରସଙ୍ଗ ଜୋର ଧରିଥିଲା ଏବଂ ତା ଦେହରେ ଉଦାହରଣ ବି ଦିଆଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା, 1997 କଥା ଆଲୋଚନା କରିବା, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ବି ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ରାଜନୀତିର ଅପରାଧୀକରଣ ଆଉ ରାଜନୀତିରେ ଅପରାଧୀଙ୍କର ବହୁଳ ଅନୁପ୍ରବେଶକୁ ନେଇ ତାଙ୍କର ଉଦ୍ବେଗ ଥିଲା ଏବଂ ସେତେବେଳେ ଗୋଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବୋଧହୁଏ ଆଖିଦୃଶିଆ ପଦକ୍ଷେପ ନିଆଗଲା ନାହିଁ। ସେଇଥିପାଇଁ ବାରମ୍ବାର ଏମିତିଆ ଘଟଣା ସାମ୍ନାକୁ ଆସୁଛି। ଆପଣମାନେ ସାରା ଭାରତରୁ ଘଟଣା ଦେଖୁଥିବେ। ସ୍ପେସିଫିକାଲି ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାକୁ ଯଦି ଆସିବା, ତାହେଲେ ପ୍ରଥମେ ଡି ବ୍ରଦର୍ସ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଟିଟୋଙ୍କର କଥା ସାମ୍ନାକୁ ଆସିଲା। କିନ୍ତୁ ଆଉ ବହୁତ ଗୁଡାଏ ଅପରାଧୀ ଅଛନ୍ତି ଯାହାଙ୍କର ଲିଙ୍କ କଥା ବି ଉଠେ, ଛୋଟ ବଡ ଅପରାଧୀ ସେମାନେ ଏବଂ ତାଙ୍କ କଥା ବି ବାରମ୍ବାର ଚର୍ଚ୍ଚାକୁ ଆସେ। ବର୍ତ୍ତମାନ ଫୋକସ କରିବା ଟିଟୋଙ୍କର ସାମ୍ରାଜ୍ୟ ଉପରେ। ଆପଣମାନେ ସମସ୍ତେ କେମିତିଆ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେମିତିଆ ତଦନ୍ତ ଚାଲିଛି, ସବୁକୁ ନେଇ ଟିକିନିଖି ଅପଡେଟ୍ ଦେଖିପାରୁଛନ୍ତି ନ୍ୟୁଜ୍ 18ରେ। ତେବେ ବଡ କଥା ହେଉଛି, ଆଜିର ଯୋଉ ଘଟଣା ଘଟିଲା ତାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା ଏବଂ ଆରୋପ ପ୍ରତ୍ୟାରୋପର ପର୍ବ ବି ଜୋର ଧରିଛି। ତେବେ ସେଇଟାକୁ ନେଇ ହିଁ ଆଜିର ଆମର ପ୍ରାଇମ ଡିବେଟ୍ ରହିଛି। ବିଷୟବସ୍ତୁ ରହିଛି କ୍ରାଇମ କନେକ୍ସନ ଓ ପଲିଟିକ୍ସ। ତେବେ ଏଥିପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ବିତର୍କ ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ନେତା ଅଛନ୍ତି ମିହିର ମହାନ୍ତି, ବିଜେପି ନେତା ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ କଂଗ୍ରେସ ନେତ୍ରୀ ଅଛନ୍ତି ସୋନାଲି ସାହୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ସିଧାସଳଖ ପ୍ରଶ୍ନ ରହିବ ଯେ ଟିଟୋ ଲିଙ୍କରେ ଦାମ ରାଉତ, ଅମର ଶତପଥୀ, କଂଗ୍ରେସ ଅଭିଯୋଗ ଯଦି ସତ ଥାଏ ତାହେଲେ ସାଂଘାତିକ।
ଦେଖନ୍ତୁ, ଏଇ ଯୋଉ ଆଲିଗେସନ୍ସ ବିଜେପି ଆଜି ଆଣିଛି, ବେସଲେସ୍ ଆଣ୍ଡ ବାଲ୍ଡ। କାରଣ ଆପଣ ଜାଣିଛନ୍ତି, ଏଇଟା ଗୋଟେ defensive ploy by BJP government, BJP ଦଳ। ତାର କାରଣ ଯେତେବେଳେ
ଏଇ ଅଭିଯୋଗ ଆସୁଛି ଆଜ୍ଞା କଂଗ୍ରେସ ପକ୍ଷରୁ, ଆଜି ସାଂଘାତିକ ଅଭିଯୋଗ ଏଇଟା ଆସିଛି ଦୁଇ ଜଣଙ୍କର।
ନା, ମୁଁ କହୁଛି ଆପଣଙ୍କୁ, ଏସଟିଏଫ ଯେତେବେଳେ ଇନଭେଷ୍ଟିଗେସନ କରିବା ଆରମ୍ଭ କଲାଣି ଏବଂ ଆପଣ ଜାଣିଛନ୍ତି ଦିଟା ପେଟ୍ରୋଲ ଟାଙ୍କି ଆଲଟମେଣ୍ଟ ହେଇଛି, ଗୋଟେ କେନ୍ଦ୍ରାପଡ଼ାରେ ଆଉ ଗୋଟେ ପାରାଦୀପରେ। ଏବଂ ଆଇଓସିଏଲରେ ଯଦି କୌଣସି ଜିନିଷ ଘଟିବ, ଇଣ୍ଡିଆନ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରିରେ ଯଦି କୌଣସି ଜିନିଷ ଘଟିବ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିନା ସିଗ୍ନାଲରେ ହେବ ନାହିଁ। ଏବଂ ଯେତେବେଳେ ଟିଟୋର ସ୍ତ୍ରୀଙ୍କୁ ଦିଆଯାଇଛି ଦୁଇଟା ଜାଗା ପେଟ୍ରୋଲ ପମ୍ପ, ଯେତେବେଳେ ଏସଟିଏଫ ର ଇନଭେଷ୍ଟିଗେସନ ତାଙ୍କ ଆଡ଼କୁ ଇସାରା କରୁଛି, ସେତେବେଳେ ନିଜକୁ ବଞ୍ଚେଇବା ପାଇଁ ଏଇ ପ୍ରକାରର ଆଲିଗେସନ୍ସ ଆଣିଛନ୍ତି। ମୁଁ ଭାବୁଛି ଏଇ ପ୍ରେସ୍ କନଫରେନ୍ସଟା କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରକ୍ଷା କରିବା ପାଇଁ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ସେ ଆଉ ଗୋଟେ ଆଲିଗେସନ୍ସ ଆଣିଛନ୍ତି ଯେ ଏନ୍ଆଇଏ କୁ ଦିଆଯାଉ। ହବିବୁର ରହମାନ କେସ୍ରେ ତ ଏନ୍ଆଇଏ ଇନଭେଷ୍ଟିଗେସନ କରୁଛି। ଯଦି ଏନ୍ଆଇଏ ର ଲିଙ୍କ, ଏନ୍ଆଇଏ ଯଦି ଜାଣିପାରିବ ଯେ ଟିଟୋ ସହିତ ହବିବୁର ରହମାନର ଇନଭଲ୍ଭ, ତାହେଲେ ନ୍ୟାଚୁରାଲି ସେଇ ଜିନିଷ ତ ସେ ଇନଭେଷ୍ଟିଗେସନ କରିପାରିବ। ସୋ ମୁଁ ଏଠି କହିବା ପାଇଁ ଚାହୁଁଛି ଯେ କେବଳ ଜଣେ ନିର୍ଦ୍ଦିଷ୍ଟ ରାଜନେତାଙ୍କୁ ସାହାଯ୍ୟ କରିବା ପାଇଁ ବିଜେପିର ଏଇ ଯୋଉ ପ୍ରୟାସ, ମୁଁ ଭାବୁଛି ୟା ବ୍ୟର୍ଥ ହବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁମାନେ କ୍ରାଇମ କରିଛନ୍ତି, ଯେଉଁମାନେ କ୍ରିମିନାଲ ମାନଙ୍କ ସହିତ ଲିଙ୍କ ଅଛି, ସେମାନଙ୍କର ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ହବ।
ଠିକ ଅଛି, ବିଜେପି ନେତାଙ୍କର ହିଁ ଲିଙ୍କ ଥିଲା, ବିଜେଡିର କିଛି ହାତ ନଥିଲା। ଏଇ କଥା ଏଇଥିପାଇଁ କହୁଛି କାରଣ 1990ରୁ ଗୋଟେ ଛୋଟିଆ ମୋଟିଆ ବିଜନେସ କରୁଥିବା ଲୋକଟିଏ ଏତେ ବଡ ସାମ୍ରାଜ୍ୟ ବିସ୍ତାର କରିବା କିଛି ଛୋଟ କଥା ନୁହେଁ। କାହିଁକି ଏଇଟା ଗୋଟେ ଲୋକାଲ ଏମଏଲଏ ନିହାତି ଜାଣିଥିବେ, ଲୋକାଲ ଯୋଉମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ଜାଣିଥିବେ, ତାହେଲେ ଏଇଟା ଗୋଟେ କେମିତି ଜିନିଷ କେହି ଜାଣିପାରିଲେନି?
ମୁଁ ତ ସେଥିପାଇଁ ମ୍ୟାଡାମ କହିଲି ଯେ କୌଣସି ପ୍ରାମାଣିକ ତଥ୍ୟ, ଆଇଦର ଦସ୍ତାବିଜ ବା କୌଣସି ଲୋକର ଷ୍ଟେଟମେଣ୍ଟ କିଛି ନାହିଁ। ଏବଂ ଯଦି for example, for the sake of argument ଆମେ କହିବା ଯେ ତାକୁ ବିଜେଡିର କିଛି ଲୋକ ସାହାଯ୍ୟ କରୁଥିଲେ, ଯଦି ବିଜେଡିର କିଛି ଲୋକ ସାହାଯ୍ୟ କରୁଥିଲେ ତାକୁ ଆରେଷ୍ଟ କଲେ କାହିଁକି? ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ, ଯଦି ଓଡ଼ିଶାର କ୍ରାଇମ ରେଟ୍ ଦେଖିବେ, ବଡ଼ ବଡ଼ ସବୁ କ୍ରିମିନାଲ୍ସ ଭିତରେ ଅଛନ୍ତି। ବରଂ ନିଜେ ଧର୍ମେନ୍ଦ୍ର ପ୍ରଧାନ ଧଳ ବ୍ରଦର୍ସକୁ କହିଲେ ଯେ କଟକର ବାଇମୁଣ୍ଡି ସହିତ ତୁଳନା କରୁଥିଲେ।
ଆଜ୍ଞା, ଡି ବ୍ରଦର୍ସ ଲିଙ୍କରେ କଟକ ବାରବାଟୀ ବିଧାୟକଙ୍କର ନାଁକୁ ନେଇ ବି ଚର୍ଚ୍ଚା ଜୋର ଧରିଥିଲା।
ନା, ଚର୍ଚ୍ଚା ଧରିଥିଲା, କିନ୍ତୁ ଏଭିଡେନ୍ସ କାହିଁ?
କାହିଁକି ମତେ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯୋଉଠି ଆପଣ ଏତେ କଥା କହୁଛନ୍ତି ସେଇ ମଞ୍ଚ ଉପରେ ଯେତେବେଳେ ଟିଟୋଙ୍କର ଭାଇ ଯାଇଥିଲେ ଏବଂ ବିଜେଡିରେ ମିଶିଥିଲେ ସେତେବେଳେ କୁଆଡେ ଥିଲେ?
ଏଭିଡେନ୍ସ କାହିଁ?
ଆପଣ ମାନେ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତିନି? କେହି ବି ଆସିଯାଆନ୍ତି, ଆପଣ ସ୍ୱାଗତ କରିଦିଅନ୍ତି ସେମାନଙ୍କୁ, ଏଇଟା ଆପଣଙ୍କର ଦାୟିତ୍ୱ ନୁହେଁ?
ନା, ଦେଖନ୍ତୁ, ସଭା ସମିତିରେ କେତେବେଳେ କୋଉ ଲୋକ ପଶି ଆସିଲା ତାର ସେଇଟା ଗୋଟେ କ୍ରାଇଟେରିଆ ନୁହେଁ ଜଣକୁ କ୍ରିମିନାଲ ଲିଙ୍କ ଅଛି ବୋଲି କହିବା ପାଇଁ।
ସେ ଆସି ମିଶିଥିଲେ,
କାରଣ ଆପଣଙ୍କ ପାଖରେ ଯଦି କିଛି ଦସ୍ତାବିଜ ଥିବ, ଆପଣଙ୍କ ପାଖରେ କିଛି ଦସ୍ତାବିଜ ଥିବ, ଏଭିଡେନ୍ସ ଥିବ, ଷ୍ଟେଟମେଣ୍ଟ ଥିବ ବା କୌଣସି ଇନଭେଷ୍ଟିଗେସନ ସମୟରେ କିଏ ଗୋଟେ 161 ଷ୍ଟେଟମେଣ୍ଟ ଦେଇଥିବ, ତାହେଲେ ହଁ, ଆପଣ କହିପାରିବେ।
ପଶିବା ଅଲଗା କଥା, ମିଶିବା ଅଲଗା କଥା। ଆଚ୍ଛା, ଆପଣଙ୍କ ପାଖରେ କଣ ଦସ୍ତାବିଜ ଅଛି ବିଜେପି ଏଗେନଷ୍ଟରେ ଆପଣ ଯୋଉ ଆଲିଗେସନ ଆଣୁଛନ୍ତି?
ଦେଖନ୍ତୁ, ଆଇଓସିଏଲ ଆଲଟମେଣ୍ଟ କଲା ଦିଟା ପେଟ୍ରୋଲ ପମ୍ପ ଏବଂ ଆଇଓସିଏଲ ରେ ପତ୍ର ବି ହଲେ ନାହିଁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିନା ଗ୍ରୀନ ସିଗ୍ନାଲରେ, ଏବଂ ଦିଟା ଯାକ 15ରେ, 2015ରେ, 2017ରେ ଦିଆଗଲା। ଏବଂ ନିଜେ ଆଇଓସିଏଲ ଯୋଉ ଇନଭେଷ୍ଟିଗେସନ କରିଛି, କହିଲେ, ସେ ନିଜେ କହିଛି ଯେ ଗୋଟେ କ୍ରିମିନାଲ ଲିଙ୍କ ଥିବା ଲୋକକୁ ଦିଆଯାଇଛି। 15-17ରେ ଦି ଦିଟା ପେଟ୍ରୋଲ ଟାଙ୍କି ଦିଆଗଲା ଟିଟୋଙ୍କ ସହଧର୍ମିଣୀକୁ ଏବଂ ସେତେବେଳେ ଆଇଓସିଏଲ ଜାଣିପାରିଲାନି, ଆଜି ଜାଣିଲା। ଏବଂ କାଲି ଷ୍ଟେଟମେଣ୍ଟ ଗୋଟେ ବାହାରିଛି ଯେ ଆଲଟମେଣ୍ଟ ଗୋଟେ ଇରେଗୁଲାରିଟିଜ ହେଇଛି।
ଠିକ ଅଛି, 2 ବର୍ଷ ଯାଏଁ କାହିଁକି ଚୁପ୍ ରହିଥିଲା ବିଜେପି? ବୋଧହୁଏ ଆପଣ ସେଇ ଆଲିଗେସନ ଆଣୁଛନ୍ତି। ଯିବା ପାଇଁ ଚାହିଁବେ, ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ବିଜେପି ନେତା। ଶ୍ରୀଯୁକ୍ତ ତ୍ରିପାଠୀ, କଣ କହିବା ପାଇଁ ଚାହିଁବେ? ଆଜି ଯେମିତି ଆଲିଗେସନ ଗୋଟେ ଆସୁଛି ବିଜେଡି ତରଫରୁ ଯେ ଆପଣଙ୍କର ଆଭିମୁଖ୍ୟ କାହିଁକି ସ୍ପଷ୍ଟ ହେଇପାରୁନାହିଁ? କେନ୍ଦ୍ରାପଡ଼ା ଏବଂ ପାରାଦୀପରେ ଯୋଉ ପେଟ୍ରୋଲ ପମ୍ପ କାହିଁକି ସ୍ପଷ୍ଟ କରାଯାଉ ନାହିଁ ବିଜେପି ପକ୍ଷରୁ?
ଦେଖନ୍ତୁ, ଆମମାନଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। ମୁଁ ମିହିର ବାବୁଙ୍କ କଥା ଶୁଣିକିରି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ମିହିର ବାବୁଙ୍କୁ ଆପଣ ଗୋଟେ ପ୍ରଶ୍ନ ପଚାରିଲେ ବିଜେପି କଥା ସିଏ କହିଲେ। ଯେମିତି କଂସଙ୍କୁ ଚାରିଆଡ଼େ କୃଷ୍ଣ କୃଷ୍ଣ ଦେଖାଯାଉଥିଲେ, ଆଜି ସେଇ ପ୍ରକାର ବିଜେଡି ମାନଙ୍କୁ ଚାରିଆଡ଼େ ଖାଲି ବିଜେପି ବିଜେପି ଦେଖାଯାଉଛି। ତେଣୁ ବିଜେପି ଉପରକୁ ନା ତା ମୁଁ ସେଇ ବିଷୟକୁ ଆସୁଛି, ତାପରେ ବି ସେ କଥା ମୁଁ କହୁଛି।
ଆପଣଙ୍କୁ ବି ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ଆଉ ଗୋଟେ ଉତ୍ତର ଦଉଛନ୍ତି।
ସେ ଯୋଉ ଦୁଇ ତିନୋଟି କଥା କହିଲେ, ପ୍ରଥମ କଥା କହିଲେ ଯେ ଆଜି 10,000 କୋଟି ଟଙ୍କାର ସାମ୍ରାଜ୍ୟ ଯଦି ଟିଟୋ କରିଛି, କାହା ଦୟାରେ କରିଛି? ମତେ ଆପଣ କୁହନ୍ତୁ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ଭାଇ ପହଞ୍ଚିଲେ ନା କିଏ ଡାକିଲେ? କେନ୍ଦ୍ରାପଡ଼ାର ବିଧାୟକ ଡାକିଲେ। କେନ୍ଦ୍ରାପଡ଼ାର ବିଧାୟକକୁ ଜଣା ନଥିଲା ଯେ ତାଙ୍କ ଭାଇ ଟିଟୋର ଭାଇ ବୋଲି? ତାଙ୍କ ପାଖରେ ମହାକାଳପଡ଼ା ବିଧାୟକ ପୂର୍ବତନ ମନ୍ତ୍ରୀ ରହିଲେ, ତାଙ୍କୁ ସେ କଥା ଜଣା ପଡ଼ିଲା ନାହିଁ।
ଠିକ ଅଛି, ଆପଣ ଗୋଟେ କଥା କୁହନ୍ତୁ। ଠିକ ଅଛି, ଆପଣ ଗୋଟେ କଥା କୁହନ୍ତୁ।
ଆଉ ଗୋଟେ କଥା ବି କହୁଛି, ରୁହନ୍ତୁ ରୁହନ୍ତୁ, ମୁଁ ସେ ବିଷୟକୁ ଆସିବି। ଆଉ ଗୋଟେ କଥା ବି କହୁଛି, ଯେତେବେଳେ ଗତ କିଛି ଦିନ ପୂର୍ବରୁ ମହାନଦୀ ପାଇଁ ଯାତ୍ରା କରୁଥିଲେ, କେନ୍ଦ୍ରାପଡ଼ାରେ ଯୋଉ ଯାତ୍ରା କରୁଥିଲେ, ଯୋଉ ଜିପ୍ ସେଠି ଖୋଲା ଜିପ୍ ଚାଲିଥିଲା, ଯୋଉ ଖୋଲା ଜିପ୍ରେ ପ୍ରତାପ ଦେବଙ୍କଠୁ ଆରମ୍ଭ କରି ଦେବୀ ମିଶ୍ର ପର୍ଯ୍ୟନ୍ତ ଚଢିଥିଲେ, ସେ ଜିପ୍ ମଧ୍ୟ କାହା ନାଁରେ ଅଛି? ଟିଟୋ ନାଁରେ ଥିଲା। ସେତେବେଳେ ସେ କଥା ମଧ୍ୟ ସେ ଜାଣିପାରିଲେନି।
ଶ୍ରୀଯୁକ୍ତ ମହାନ୍ତି ଗୋଟେ ଆହ୍ୱାନ ଦେଲେ, ଯଦି ଅଭିଯୋଗ ଅଛି, ଯଦି ପ୍ରମାଣ ଅଛି, ରଖୁନାହାନ୍ତି କାହିଁକି?
ଆଉ ଯୋଉ କଥା ବି କହିଲେ, ଆଇଓସିଏଲ କଥା କହିଲେ, ଯୋଉ ଆଇଓସିଏଲ କଥା କହିଲେ ନା, ଶୁଣି ସାରନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ।
ହଁ, ଆପଣ ଆଣନ୍ତୁ। ଶୁଣନ୍ତୁ, ଏସଟିଏଫ ଯେତେବେଳେ ଇନଭେଷ୍ଟିଗେସନ କରୁଛି, you can place those documents.
ଦୁଇ ନମ୍ବର କଥା, ଦୁଇ ନମ୍ବର କଥା, ଯୋଉ କଥା ସେ ଆଇଓସିଏଲ କଥା କହିଲେ, ଆଇଓସିଏଲ ଟିଟୋଙ୍କର ପତ୍ନୀ ନାଁରେ ଦିଟା ମାନେ ପେଟ୍ରୋଲ ପମ୍ପକୁ ଆଲର୍ଟ କଲା, କିନ୍ତୁ ଯୋଉ ଜାଗାରେ ହବ ସେ ଜାଗା ମଧ୍ୟ ଆରଆଇ ଠାରୁ ଆରମ୍ଭ କରି କଲେକ୍ଟର ଠୁ ଏନଓସି ଆସିବାକୁ ପଡେ।
ମାନେ ମିଳିମିଶି ସହଭାଗିତାରେ ଆପଣ ସାହାଯ୍ୟ କରିବେ ଦୁଇ ଦଳ।
ଲୋକାଲ ଥାନାରୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି ନାହିଁ ସେଠୁ ମଧ୍ୟ ଏନଓସି ଆସେ।
ଠିକ ଅଛି, ଶ୍ରୀଯୁକ୍ତ ତ୍ରିପାଠୀ, 2 ବର୍ଷ ଯାଏ କାହିଁକି ଚୁପ୍ ରହିଲେ?
ସେଠୁ ମଧ୍ୟ ଯିଏ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ମଧ୍ୟ ତାକୁ ଏନଓସି
2 ବର୍ଷ ଯାଏ,
ତାହେଲେ
ଦିଏ।
2 ବର୍ଷ ଯାଏ କାହିଁକି ଚୁପ୍ ରହିଲେ?
ତ ୟାଙ୍କ ସରକାର କଣ ଜାଣିପାରୁନଥିଲା?
କାହିଁକି ବିରଞ୍ଚି ବାବୁ ଆଇଓସିଏଲ, ତାହେଲେ କାହିଁକି ଆଇଓସିଏଲ କହିଲା ଯେ ଏଟା ଇଲିଗାଲି ଆଲଟମେଣ୍ଟ ହେଇଛି?
କେନ୍ଦ୍ରାପଡ଼ା ୟାଙ୍କର ଗଡ଼, ୟାଙ୍କର ସବୁ କିଛି, ଏ କଣ କିଛି ଜାଣିପାରୁନଥିଲେ?
କାହିଁକି କହିଲା?
ଆରେ ସେ ହେଲା ବେଲେ ତ ସିଧା ସିବିଆଇ କି ଦେଲେ,
ଠିକ ଅଛି, ଠିକ ଅଛି।
ଆପଣଙ୍କ ନିଜ ଡିପାର୍ଟମେଣ୍ଟ କହୁଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ,
ସିବିଆଇ କି ଦେଲେ, ଇଲିଗାଲ ସମ୍ଭାବନା ଦେଖାଗଲା ବୋଲି ସିବିଆଇ କି ଦେଲେ। ଆପଣଙ୍କ ଦମ ଅଛି?
ସିବିଆଇ କାହିଁକି ଦବ? ସିବିଆଇ ଆପଣ ଦବାକୁ ଚାହୁଁଛନ୍ତି କାରଣ ଆପଣ ଚାହୁଁଛନ୍ତି ଯେ
ଠିକ ଅଛି,
ଆରେ ଆପଣଙ୍କର କଲେକ୍ଟରଠୁ ଆରମ୍ଭ କରି ଆରଆଇ, ଥାନା ଅଫିସର କୁଆଡେ ସବୁ ଗଲେ?
ସିଏ କେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରକ୍ଷା କରିବ।
କେମିତି ଦେଲେ?
ଠିକ ଅଛି, ଠିକ ଅଛି, ଠିକ ଅଛି,
କେବଳ ଆପଣ ସିବିଆଇ କଥା କହୁଛନ୍ତି କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରକ୍ଷା କରିବା ପାଇଁ ସିବିଆଇ ଏନକ୍ୱାରି କଥା ଆପଣ କହୁଛନ୍ତି।
ଠିକ ଅଛି। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ସୋନାଲି ସାହୁ ଅଛନ୍ତି, କଂଗ୍ରେସ ନେତ୍ରୀ। ସୋନାଲି ମ୍ୟାଡାମ, ଗୋଟେ ବଡ କଥା ଆସୁଛି, ଶାସକ ଦଳର ନେତା ଓ ମନ୍ତ୍ରୀଙ୍କର ଛତ୍ରଛାୟା ତଳେ ଟିଟୋର ନେଟୱାର୍କ ବିସ୍ତାର କରି ସେମାନେ ଚାଲିଥିଲେ, ଏଭଳିଆ ସାଂଘାତିକ ଅଭିଯୋଗ ଆଜି ଆପଣଙ୍କ ଦଳ ପକ୍ଷରୁ ଆସୁଛି। ଆଧାରଟା କଣ ପ୍ରଥମେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ମ୍ୟାଡାମ, ଏକଥା ସ୍ପଷ୍ଟ ଯେ ଜଣେ ଅପରାଧିକ କାୟା ବିସ୍ତାର କରିବ, ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବ, ଆଉ ସେଟା ପୁଣି ବିନା ସରକାରୀ ପ୍ରୋତ୍ସାହନରେ, ସରକାର ଜାଣିପାରିବେନି, ଏଇଟା କେମିତି କଥା? ଆପଣ ଗୋଟେ ସୁନା ଚେନ୍ ଚୋରି ହେଲେ ସାଙ୍ଗେ ସାଙ୍ଗେ ଜାଣିପାରୁଛି ପୋଲିସ ଏବଂ ତାକୁ ଆରେଷ୍ଟ କରିପାରୁଛି ବୋଲି ଆପଣ ବାହାଦୁର ନେଉଛନ୍ତି, ଖବରକାଗଜରେ ବାହାରୁଛି ଏଟା ରାଜ୍ୟ ସରକାରଙ୍କ ପୋଲିସର ସଫଳତା ବୋଲି। ଦୀର୍ଘ ଦିନ ଧରି, ଏତେ ବର୍ଷ ଧରି ଟିଟୋ ତାର ସାମ୍ରାଜ୍ୟ, ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଛି, ଅନ୍ତତଃ ପକ୍ଷେ କେମିତି ରାଜ୍ୟ ସରକାର ଜାଣିପାରିଲେନି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେମିତି ଜାଣିପାରିଲେନି ସେ ଜଣେ ଅପରାଧ ପ୍ରବଣ ଲୋକ ବୋଲି କେମିତି ଜାଣିପାରିଲେନି ଏବଂ ତାକୁ ଦୁଇ ଦୁଇଟି ଅତି ମାନେ କଣ ହେଇକିରି ସେ ଦେଇଦେଲେ, ବ୍ୟସ୍ତ ବିବ୍ରତ ହେଇକି ଦେଇଦେଲେ, ସେଟା କେମିତି ଜାଣିପାରିଲେନି? ଆଉ ଏଇଠି ଯୋଉ ଦୁଇ ଦଳର ପ୍ରତିନିଧି ଯୋଉ ଆରୋପ, ସିଏ କହୁଛନ୍ତି ଆପଣ ଏଇଆ ଏଇଆ କରିଛନ୍ତି, ସିଏ ମଧ୍ୟ କହୁଛନ୍ତି ଆପଣ ଏଇଆ ଏଇଆ କରିଛନ୍ତି। ତା ମାନେ ଏଇଠୁ ସ୍ପଷ୍ଟ ଜଣା ପଡୁଛି ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲିଛି ଯେ କିଏ କେତେ ଅପରାଧୀ ମାନଙ୍କ ସହିତ ଅଛି ଆଉ କିଏ କେତେ ଆଗକୁ ଅପରାଧୀ ମାନଙ୍କୁ ନେଇପାରିବ।
ଠିକ ଅଛି, ଠିକ ଅଛି, ଠିକ ଅଛି ସୋନାଲି ମ୍ୟାଡାମ, କିନ୍ତୁ ଏଇଟା ଗୋଟେ ବଡ ଆଲିଗେସନ, ଏଇଟା ଗୋଟେ ବଡ ଖବର ଏଇଥିପାଇଁ ଯେ ଦାମ ରାଉତ ଜଣେ ବରିଷ୍ଠ ନେତା, ବାପି ସର୍କଲଙ୍କ ବି ବିରୁଦ୍ଧରେ ଆଲିଗେସନ ଅଣାଯାଇଛି।
ଏ କଥା
ବିଭୂତ ରାୟ ଆଜି ଗୋଟେ କଥା କହିଛନ୍ତି ଯେ ଉଭୟ ଅପରାଧୀ। କେବଳ ଏତିକି ନୁହେଁ, ଅମର ପ୍ରସାଦ ଶତପଥୀ ଯିଏ ଅଛନ୍ତି ଶାସକ ଦଳର ମୁଖ୍ୟ ସଚେତକ, ତାଙ୍କ ବିରୁଦ୍ଧରେ କୁହାଯାଇଛି ଯେ ଟିଟୋ ଦେଇଥିବା ଗାଡି ସେ ଚଢୁଥିଲେ, ମୋରମ ଖାଦାନ ପାଇଁ ସୁପାରିଶ କରିଥିଲେ। ଏତେ କଥା ବିଭୁ ଜାଣିଲେ କେମିତି? ଯଦି ତଥ୍ୟ ଅଛି, ଏସଟିଓ ପାଖରେ ପ୍ରମାଣ କାହିଁ ରଖୁନାହାନ୍ତି? ଆପଣ କାହିଁ ସହଯୋଗ କରୁନାହାନ୍ତି?
ଦେଖନ୍ତୁ, ଅନେକ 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 ତଥ୍ୟ ଅଛି।
ଆପଣ କାହିଁ ଆଗକୁ ଆସୁନାହାନ୍ତି? ଖାଲି ଆଲିଗେସନ ଆଣିବା ଆପଣଙ୍କର ଦାୟିତ୍ୱ କି?
ଶୁଣନ୍ତୁ, ଶୁଣନ୍ତୁ, ଏସଟିଏଫ ର ଦାୟିତ୍ୱ ଇନଭେଷ୍ଟିଗେସନ କରିବା। ସିଏ ଇନଭେଷ୍ଟିଗେସନ କରିକି ତାର ତଥ୍ୟ ସିଏ ଆଣିବ। ସିଏ କେମିତି କଣ କରିବ କଣ ନାହିଁ ସେଟା ତାର ଡ୍ୟୁଟି।
ଆଉ ଆପଣଙ୍କର ଆଲିଗେସନ ଖାଲି ପ୍ରଶ୍ନ ଉଠେଇବା।
ସେଟା ଶୁଣନ୍ତୁ ମ୍ୟାଡାମ, ଆମର ସେଇଟା ଡ୍ୟୁଟି ନୁହେଁ ଯେ ଆମେ ଯାଇକି କାହାକୁ ବାନ୍ଧି ଦବୁ। ସେଥିପାଇଁ ସିବିଆଇ ଅଛି, ଏନଆଇଏ ଅଛି, ଏସବୁ।
ଯଦି ଅପରାଧିକ ସାମ୍ରାଜ୍ୟ ରାଜ୍ୟରେ ଖୋଲାଖୋଲି ଚାଲିଛି, ଆପଣଙ୍କର ଦାୟିତ୍ୱ ନାହିଁ ଆଗକୁ ଆସିବା?
ଯଦି କଂଗ୍ରେସ ଏଇ କାମ, କଂଗ୍ରେସ, ଜାଗୃତି ମ୍ୟାଡାମ, ଏ କାମ କରିବା ପାଇଁ ନିର୍ଦ୍ଦିଷ୍ଟ ଏଜେନ୍ସି ଅଛି। ଏଜେନ୍ସିର କାମ କଂଗ୍ରେସ ପାର୍ଟି କରିବ କି? କଂଗ୍ରେସ ପାର୍ଟି ବିରୋଧୀ ଦଳ ହିସାବରେ ଯୋଉ ଆଲିଗେସନ ଆଣିବା କଥା, ଯୋଉ କଥା ଲୁଚି ଯାଇଛି ତାକୁ ସାମ୍ନାକୁ ଆଣିବା କଥା ଆଣିଲା।
ଠିକ ଅଛି, ସେଇ ପ୍ରମାଣ କଥା ଆମେ କହୁଛୁ।
କିନ୍ତୁ ତାକୁ କୋଉଭଳି ଭାବରେ ଖୋଜିକି ସଠିକ ଢଙ୍ଗରେ ଇନଭେଷ୍ଟିଗେସନ କରିବା ଦାୟିତ୍ୱ ପାଇଁ ତାର ଦାୟିତ୍ୱ ଯୋଉଟା ଅଛି, ସେଟା ସିବିଆଇ କରିବ କି ଏନଆଇଏ କରିବ କି ଏସଟିଏଫ କରିବ, ସେଇଟା ସେମାନେ କରିବେ।
ଆପଣ ଯଦି ଅଭିଯୋଗ ଆଣୁଛନ୍ତି, ତା ଦେହରେ ସତ୍ୟତା ଅଛି ନା ନାହିଁ?
That is not our duty. ଆମ ଡ୍ୟୁଟି ହଉଛି ଯେ ଯୋଉଠି ସରକାରଙ୍କର ଭୁଲ ହଉଛି, ବିଫଳତା ଅଛି, ଯୋଉଠି ତ୍ରୁଟି ରହିଛି, ତାକୁ ଲୋକଲୋଚନକୁ ଆଣିବା ହଉଛି ଗୋଟେ ରାଜନୈତିକ ବିରୋଧୀ ଦଳର ଭୂମିକା।
ଠିକ, ମୂଳ ପ୍ରଶ୍ନକୁ ଫେରିବି। ଜାଣିଲେ କେମିତି ଆପଣ? ଜାଣିଲେ କେମିତି? ଏତେ ଗୁଡାଏ ଜିନିଷ କେମିତି ଜଣା ପଡିଲା? ଯଦି ଆସୁଛି, ତଦନ୍ତରେ ସହଯୋଗ କରିବାର ଅସୁବିଧା କୋଉଠି ରହୁଛି ସୋନାଲି ମ୍ୟାଡାମ? ମୂଳ ପ୍ରଶ୍ନ ଫେରିବି।
ଦେଖନ୍ତୁ ମ୍ୟାଡାମ, ଜାଣିଲେ କେମିତି? ଆପଣ ଭଲ ରକମ ଜାଣିଛନ୍ତି ଯେ ଗୋଟେ ପଲିଟିକାଲ ପାର୍ଟି ହଉ ବା ପଲିଟିକାଲ ଲିଡର ହଉ, ସେ ଅନେକ ସୂତ୍ରରୁ, ଯେ ଯୋଉଭଳି ଭାବରେ ଗଣମାଧ୍ୟମ ପାଖରେ ଅନେକ ସୂତ୍ରରୁ ଖବର ପହଞ୍ଚେ, ସେଇଭଳି ଭାବରେ ଗୋଟେ ରାଜନୈତିକ ଦଳର ପ୍ରତିନିଧିଙ୍କ ପାଖରେ ଠିକ ସେଇ ଢଙ୍ଗରେ ଆସିକି ସମସ୍ତ ଇନଫର୍ମେସନ ଥାଏ। କେତେ ସତ, କେତେ ମାନେ ମିଛ ଅଛି, ତାକୁ ଇନଭେଷ୍ଟିଗେଟିଂ ଏଜେନ୍ସିର ଦାୟିତ୍ୱ ହଉଛି ତାକୁ ପ୍ରପରଲି ଇନଭେଷ୍ଟିଗେସନ କରିବା ନିହାତି।
ଜଣେ ବରିଷ୍ଠ ନେତା ଯଦି ମିଛ କହୁଥାଇ ପାରନ୍ତି, କେତେ ସାଂଘାତିକ ହବ ଜାଣିପାରୁଛନ୍ତି? ଦଳର ଇମେଜ ଏଟା ହ୍ୟାମ୍ପର କରିବନି?
ମ୍ୟାଡାମ, ଅମର ଶତପଥୀ ଟିଟୋ ଦେଇଥିବା ଗାଡି ଚଢୁଥିଲେ ନା ନାଇଁ? ଆଇଓସିଏଲ ରେ ତାଙ୍କୁ ପେଟ୍ରୋଲ ଟାଙ୍କି ଟିଟୋକୁ ଦିଆଯାଇଛି ନା ନାଇଁ? ତାଙ୍କ ସ୍ତ୍ରୀଙ୍କ ନାଁରେ ଦୁଇ ଦୁଇଟା ପେଟ୍ରୋଲ ଟାଙ୍କି ଅଛି ନା ନାଇଁ? ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଅହେତୁକ ଅନୁକମ୍ପା ଦେଇଛନ୍ତି ନା ନାଇଁ? ଆଚ୍ଛା, ସବୁ ତ କରିଛନ୍ତି, ଏ କଥାଟା କେମିତି ମିଛ ହେଲା?
ଠିକ ଅଛି ସୋନାଲି ମ୍ୟାଡାମ, ବାପି ସର୍କଲ ଯେ ଆପଣଙ୍କ ଦଳର ନେତା, ତାଙ୍କୁ ବି ଛାଡ଼ିଲେ ନାହିଁ ବିଭୁ ଏବଂ କହିଲେ ଯେ ଦଳୀୟ ନେତାଙ୍କର ଗୋଟେ ଏଇ ଯୋଉ ସ୍ୱୀକାରୋକ୍ତି ରହିଛି, ଯଦି ସତ ଥାଇପାରେ ଏଇଟା ଏଇଥିପାଇଁ କୁହାଯାଉଛି କାରଣ ତାଙ୍କୁ ବି ଅପରାଧୀ କୁହାଯାଇଛି।
କେମିତି ମିଛ ହେଲା? ଦେଖନ୍ତୁ, କିଏ ଅପରାଧୀ, ମାନେ କିଏ ଅପରାଧ କରିଛି, ଯିଏ ବି ଅପରାଧ କରିଛି, ଯିଏ ବି ଅପରାଧୀ, ତାର ଡ୍ୟୁଟି ହଉଛି, ଶୁଣନ୍ତୁ, ଯଦି ଜଣେ ଅପରାଧୀ ବା ଅପରାଧ କରିଛି, ତାକୁ ପ୍ରପରଲି ଇନଭେଷ୍ଟିଗେସନ କରନ୍ତୁ ଆଉ ଆଇନ ଭିତରକୁ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଏଇଟା ଗୋଟେ ଦଳ ପାଇଁ ଗୋଟେ, ଏଇଟା ଲୋକଙ୍କ ପାଇଁ ଗୋଟେ ଖରାପ ମେସେଜ ଯାଉନି? ମାନେ ଏ କଥାଟା ସତ ଥାଇପାରେ, ଆପଣଙ୍କ ଦଳର ନେତା ଥାଇପାରନ୍ତି ଅପରାଧୀ,
ଆପଣ ପ୍ରପରଲି ଇନଭେଷ୍ଟିଗେସନ କରନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ପ୍ରପରଲି ଇନଭେଷ୍ଟିଗେସନ କରନ୍ତୁ, ଯାହା ଆକ୍ସନ ନେବା କଥା ନିଅନ୍ତୁ, ଆକ୍ସନ ନେବା କଥା ନିଅନ୍ତୁ।
ମାନେ ଆପଣଙ୍କ ଦଳର ନେତା ଥାଇପାରନ୍ତି, ପସିବିଲିଟିଜ ଅଛି, ଅପରାଧୀ ଥାଇପାରନ୍ତି।
ନୋ, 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 ମୁଁ କହିଲି କିଏ ଅପରାଧରେ ସମ୍ପୃକ୍ତ ଅଛି ବା ଅପରାଧୀ ମାନଙ୍କ ସହିତ ସମ୍ପୃକ୍ତ ଅଛି, ଆପଣ ପ୍ରପରଲି ଇନଭେଷ୍ଟିଗେସନ କରନ୍ତୁ। ଯୋଉଭଳି ଭାବରେ ଆପଣ ଅମିତ ଶାହଙ୍କ ପୁଅର ବିଜନେସଟା ବଢିଗଲା, ଇନଭେଷ୍ଟିଗେସନ ହେଲା। ଯୋଉଭଳି ଭାବରେ ନୀରବ ମୋଦିଙ୍କ କେସରେ ସିବିଆଇ ଇନଭେଷ୍ଟିଗେସନ କଲା, ଯୋଉଭଳି ଭାବରେ ବିଜୟ ମାଲ୍ୟାର ଇନଭେଷ୍ଟିଗେସନ କରାଗଲା, ସେଇଭଳି ଭାବରେ ଇନଭେଷ୍ଟିଗେସନ କରୁ, କିଛି ଅସୁବିଧା ନାହିଁ।
ତଦନ୍ତ ପରେ ସତ୍ୟାସତ୍ୟକୁ ପଦାକୁ ତ ଆସିବ ଦର୍ଶକ ବନ୍ଧୁ, କିନ୍ତୁ ତା ପୂର୍ବରୁ ଚର୍ଚ୍ଚା ଆଉ ବିତର୍କ ଦେଖନ୍ତୁ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ଏଇଠି ଗୋଟେ ବଡ ପ୍ରଶ୍ନ ଆସିବ, ବାପୁ ପରିଡ଼ା ତାଙ୍କୁ ଦାମ ସାର୍ଟିଫିକେଟ ଦେବା ପରେ ଲିଙ୍କ ପଦାକୁ ଆସିଛି, ବିଭୁ ତରାଇ ଏ ଏଲିଗେସନ ବି ଆଣିଛନ୍ତି, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ଏସଟିଏଫ୍ ଇନଭେଷ୍ଟିଗେସନ କରିଛି ଏବଂ till the chargesheet is not submitted ଆପଣ ଜାଣିପାରିବେନି ଯେ କୋଉମାନେ ଆ ଦେହରେ ଆକ୍ୟୁଜ୍ଡ। ଆପଣ ବାପୁ ପରିଡ଼ା କହନ୍ତୁ, ଦାମ ରାଉତ କହନ୍ତୁ କି ଅନ୍ୟ ଯେକୌଣସି ଦଳର ନେତୃମଣ୍ଡଳୀ କୁହନ୍ତୁ, ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସମୟରେ ସାନ ଭଉଣୀ ସୋନାଲି କହିଲେ ଯେ ଇନଭେଷ୍ଟିଗେସନ ସମୟରେ ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ତାହେଲେ ଇନଭେଷ୍ଟିଗେଟିଂ ୱିଙ୍ଗକୁ ଜଣାଇବା କଥା, that is our responsibility. ଏବଂ ନ ଜଣେଇକି ଯଦି ଆମେ ଅବାନ୍ତର ଭାବରେ ଉଦ୍ଭଟ ଆଲିଗେସନ୍ସ ଆଣିବା ଠିକ୍ ନୁହେଁ। ଏବଂ ଚାର୍ଜସିଟ୍ ଆସିଲା ପରେ ଜଣାପଡ଼ିବ ଯେ କୋଉମାନଙ୍କୁ ଛଡ଼ାଗଲା ଏବଂ କୋଉମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରାଗଲା।
ନାଇଁ, ଆପଣ ବି ସ୍ପେସିଫିକ, ଆପଣ କାହା କଥା ଆଉ କହୁଛନ୍ତି? ନ ଜାଣିକି ଆଲିଗେସନ ଆଣିବା କଥା ଆପଣ କାହା ବିଷୟରେ କହୁଛନ୍ତି?
ମୁଁ ତ କହୁଛି ଯେ ଯୋଉ ଆଲିଗେସନ୍ସ ଆସୁଛି ଦାମ ରାଉତଙ୍କ ବିରୁଦ୍ଧରେ ବା ହଁ, ଏ ବାପୁ ପରିଡ଼ାଙ୍କ କଥା କହୁଛି, ସେମାନଙ୍କ ଭିତରେ ଯଦି କ୍ରିମିନାଲ ଲିଙ୍କ ଥିବ, ତାହେଲେ ନ୍ୟାଚୁରାଲି ଯେତେବେଳେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହବ, ତାଙ୍କ ନାଁରେ କିଛି ଇନଭେଷ୍ଟିଗେସନ ତଥ୍ୟ ଆସିବ।
ଦାମର ଯୋଉ ସାର୍ଟିଫିକେଟ ଦେଇଛନ୍ତି, ମୁଁ ସେଇ କଥା କହୁଛି।
ଯେତେବେଳେ ତଥ୍ୟ ନାହିଁ, ଆମେ ଖାଲି ଗୋଟେ ବ୍ଲଫ୍ କରି କହିପାରିବାନି ଯେ ଇଏ ୟାର ଆ ସହିତ ଲିଙ୍କ ଅଛି, ତା ସହିତ ଲିଙ୍କ ଅଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କଥା ଏଠି କାହିଁ କୁହାଯାଉଛି? କାରଣ ଆଇଓସିଏଲ ର ସେ ହେଉଛନ୍ତି ହେଡ୍। ଯେହେତୁ ଆଇଓସିଏଲ ର ସେ ହେଡ୍, ଏବଂ ଯୋଡ଼େ ଯୋଡ଼େ ପେଟ୍ରୋଲ ପ୍ଲାଣ୍ଟ ଦିଆଯାଇଛି।
ଆପଣ ପୁଣି ଫେରିକି ଆସିଲେ ଆଇଓସିଏଲ, କିନ୍ତୁ ଏଇଠି 30ଟି ବାଲିଘାଟ ଆପଣଙ୍କୁ ଦିଶୁନାହିଁ, ଅନେକ ଗୁଡାଏ ପରମିଟ ଆପଣଙ୍କୁ ଦିଶୁନାହିଁ, ସାମ୍ରାଜ୍ୟ ଆପଣଙ୍କୁ ଦିଶୁନାହିଁ, ଖୁଲ୍ଲମ ଖୁଲ୍ଲା ଅପରାଧ ଆପଣଙ୍କୁ ଦିଶୁନାହିଁ।
ମୁଁ କହୁଛି ଆପଣଙ୍କୁ ମ୍ୟାଡାମ, ମୁଁ ଆପଣଙ୍କୁ କହୁଛି ମ୍ୟାଡାମ, ଦେଖନ୍ତୁ, ଯୋଉ ମ୍ୟାଡାମ, ମୁଁ କହୁଛି, ମୁଁ
ଶ୍ରୀଯୁକ୍ତ ମହାନ୍ତି, ଗୋଟେ ଛୋଟିଆ ତଥ୍ୟ ଦେବି ଆପଣଙ୍କୁ। ଆପଣ ଯେହେତୁ ଆପଣ କ୍ରିମିନାଲଙ୍କର ପୃଷ୍ଠପୋଷକତା କଥା କହୁଛନ୍ତି, ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ର ଆନାଲିସିସ୍ ଏ କଥା କହୁଛି ଯେ ସର୍ବାଧିକ 32 ଜଣ ବିଜେଡି ନେତା ଯୋଉ ଅଛନ୍ତି, ଏମଏଲଏ ବିଶେଷ ଭାବରେ, ତାଙ୍କ ବିପକ୍ଷରେ କ୍ରିମିନାଲ କେସ୍ ରହିଛି। ଏ ଜିନିଷଟା ଆପଣ କେମିତି ଦେଖୁଛନ୍ତି?
ବିଜେପି ଲୋକ ସବୁଠୁ ଅଛନ୍ତି ଏମପି ସବୁଠୁ ବିଜେପି।
ବିଜେଡି ଓଡ଼ିଶା କଥା ମୁଁ କହୁଛି ଆପଣଙ୍କୁ।
ଶୁଣନ୍ତୁ ଆଜ୍ଞା ମ୍ୟାଡାମ, କଥା ହଉଛି investigation is completed, not completed. Investigation complete ହେଲା ପରେ, ଚାର୍ଜସିଟ୍ ଫାଇଲ ହେଲା ପରେ, ନା ମ୍ୟାଡାମ, କେତେବେଳେ ଜାଣିବେ ଆପଣ?
କାହିଁ ଆପଣ ଅନ୍ୟ ଦଳର ନେତାଙ୍କୁ କହିପାରିବେ ସେମାନେ କ୍ରିମିନାଲ, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିପାରିବନି।
ଯେତେବେଳେ ଇନଭେଷ୍ଟିଗେସନ ମ୍ୟାଡାମ କମ୍ପ୍ଲିଟ୍ ହବ। It's a common sense. Investigation ଗୋଟେ ୱିଙ୍ଗ କରୁଛି, ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ତଥ୍ୟ ଯଦି ତାଙ୍କ ବିରୁଦ୍ଧରେ ଆସିବ, ତାହେଲେ ନ୍ୟାଚୁରାଲି ତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ ହବ। ଏବଂ ଯେଉଁମାନେ ଆରୋପ କରୁଛନ୍ତି, ଆପଣ ମୂଳରୁ କହିଥିଲେ, ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ଅଛି, ପ୍ରାମାଣିକ ତଥ୍ୟ, ଧରନ୍ତୁ ଓକିଲାତ ଟେଷ୍ଟିମନି ଅଛି ବା ଡକୁମେଣ୍ଟ, ନା ଚତୁରତା କହୁନି, ବା ଡକୁମେଣ୍ଟ ଡକୁମେଣ୍ଟ ଏଭିଡେନ୍ସ ଅଛି, ଆପଣ ପ୍ଲେସ୍ କରନ୍ତୁ।
ନା, ଆପଣ ଏଇ କଥା ଆସୁନାହାନ୍ତି। ଆପଣ ଚତୁରତାର ସହିତ ମୋର ପ୍ରଶ୍ନର ଉତ୍ତର ଟିକେ ରଖନ୍ତୁ। ସିଧାସଳଖ ମୋର ପ୍ରଶ୍ନର ଉତ୍ତର ଆସିବି। 32 ଜଣ ଏମଏଲଏ ଆଜ୍ଞା, 32 ଜଣ ଏମଏଲଏ କେମିତି ଆପଣ ଦେଖୁଛନ୍ତି? ଶାସକ ଦଳ ଆପଣଙ୍କର ଦାୟିତ୍ୱ ବି ରହିଛି।
ଦେଖନ୍ତୁ, ଯଦି ଆଲିଗେସନ୍ସ ଥିବ, ଯଦି ଚାର୍ଜସିଟ୍ ତାଙ୍କ ନାଁରେ ଫାଇଲ୍ ହେଇଥିବ, ନ୍ୟାଚୁରାଲି ଆକ୍ସନ ଦିଆଯିବ। କିନ୍ତୁ ଗୋଟେ ଅବଜରଭେସନଟା ଗୋଟେ ବଡ଼ କଥା ନୁହେଁ। କିନ୍ତୁ ଆଲିଗେସନ୍ସ ଅଛି, ଚାର୍ଜସିଟ୍ ଫାଇଲ୍ ହେଇଛି ତାଙ୍କ ନାଁରେ, ଯଦି କହିବେ ମୁଁ ତାହେଲେ ମୁଁ କିଛି କହିପାରିବି, ଏ ସଂକ୍ରାନ୍ତରେ ଉତ୍ତର ଦେଇପାରିବି।
ଠିକ ଅଛି, ଆପଣଙ୍କ ପାଖକୁ ଆଉ ଗୋଟେ ପ୍ରଶ୍ନ ବି ମୁଁ ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆପଣ କହୁଥିଲେ ଯୋଉ ଏସଟିଏଫ ତଦନ୍ତ, ଆକୁ ନେଇକରି ବି ବହୁତ ପ୍ରଶ୍ନ ଆଜି ଉଠିଛି। ଆମେ ଯଦି ଦେଖିବା, ବିଜେପି ଆଜି ଗୋଟେ ଏଲିଗେସନ ଆଣିଛି ଯେ ଦିଗହରା କରିବା ପାଇଁ ଗୋଟେ ଏସଟିଏଫ କୁ ତଦନ୍ତର ଦାୟିତ୍ୱ ଦିଆଯାଇଛି। ଯଦି ଆପଣ କହୁଛନ୍ତି ଯେ ଦୁର୍ନୀତି ମୁକ୍ତ, କୌଣସି ସ୍ୱଚ୍ଛତା ଅଛି ଦଳରେ, ତାହେଲେ ଅସୁବିଧା କଣ ହଉଛି? ଯୋଉ ସିବିଆଇ ତଦନ୍ତ କଥା ସାମ୍ନାକୁ ଆସୁଥିଲା, ବିଜେପି ଯୋଉ ଦାବି ରଖିଛି ଆଜି, ମାନେ କଣ ପାଇଁ ଦାମ ବି ଆଜି ସମାନ ଆହ୍ୱାନ ଦେଇଛନ୍ତି, ଆପଣ ଦଳର ବରିଷ୍ଠ ନେତା ବି ସମାନ ଆହ୍ୱାନ ଦେଇଛନ୍ତି।
ମ୍ୟାଡାମ, ସିବିଆଇ କଥା ମ୍ୟାଡାମ, ଦିଟା କଥା। ଆପଣ ଗୋଟେ ଭଲ କଥା, ଭଲ ପ୍ରଶ୍ନ ପଚାରିଲେ। ସେ ଗୋଟେ ଏନ୍ଆଇଏ କଥା ବି କଥା କହୁଛନ୍ତି।
ଏନ୍ଆଇଏ କଥା ଅଲରେଡି ଆପଣ ଉତ୍ତର ରଖିଛନ୍ତି, ସମୟ ନଷ୍ଟ କରିବା ପାଇଁ ଚାହୁଁନି।
ହଁ, ଉତ୍ତର ରଖିଦେଇଛି। ଏବଂ ସିବିଆଇ କଥା ସେମାନେ କହୁଛନ୍ତି ଏଇଥିପାଇଁ, କାରଣ they want to defend Dharmendra Pradhan. କାରଣ ଯୋଉ ପଞ୍ଝା ଏସଟିଏଫ ର ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପହଞ୍ଚୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପହଞ୍ଚୁଛି।
ନାଇଁ, ଅସୁବିଧା କୋଉଠି ଅଛି?
ନାଇଁ, ଦେଖନ୍ତୁ, କାରଣ ମାନ୍ୟବର Supreme Court has already stated that CBI has become a pet in the hands of Supreme Court. So କ୍ରାଇମ ବ୍ରାଞ୍ଚ ନାଁରେ କୌଣସି ଆଲିଗେସନ ହାଇକୋର୍ଟରେ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଅଭିଯୋଗ ଇଜ ଡିଫରେଣ୍ଟ, କିନ୍ତୁ ଅଭିଯୋଗ ଡିଫରେଣ୍ଟ, କିନ୍ତୁ ଅବଜରଭେସନ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅଛି ଯେ CBI has been used as a pet in the hands of central government.
ସମାନ ଏଲିଗେସନ କ୍ରାଇମ ବ୍ରାଞ୍ଚ ନାଁରେ ବି ଆସିଛି, ଅଭିଯୋଗ କଥା କୁହାଯାଉଛି, ହାଇକୋର୍ଟ କଥା ଆମେ କହୁନୁ। କାହିଁକି ନାଇଁ, ଅସୁବିଧା କୋଉଠି ରହୁଛି? ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯାହା କହୁଛନ୍ତି ପୁରା ଭୁଲ ଏବଂ ଏସଟିଏଫ ତଦନ୍ତରେ ଭୟଭୀତ ବିଜେପି, ଏଭଳି ଅଭିଯୋଗ ବିଜେଡିର ଆଜି।
ନା, ବିଜେଡି କହିବା ପାଇଁ ଅଛି କୋଉଠି କଥା ତାଙ୍କର? ମତେ ଆପଣ କୁହନ୍ତୁ ଯେ ଦୁଇଟି ପେଟ୍ରୋଲ ପମ୍ପ କଥା କହୁଛନ୍ତି, ଦୁଇଟି ପେଟ୍ରୋଲ ପମ୍ପ ପାଇଁ ସମ୍ପୂର୍ଣ୍ଣ ଏନଓସି ଏମାନେ ଦେଇଛନ୍ତି। 30 ଟୁ 40 ବାଲିଘାଟ, 8ଟି ଜିଲ୍ଲାରେ ତାର ସାମ୍ରାଜ୍ୟ। ଯେତେ ମୋରମ ଖାଦାନ ହବ, ଯେତେ ଟ୍ରକ ଚାଲିବ, ସେଥିରୁ ଚାନ୍ଦା କେନ୍ଦ୍ରାପଡ଼ା ଦେଇକରି ଯେତେ ଯିବ ପାରାଦୀପ, ଏସବୁ କଣ ୟାଙ୍କର ବିନା ଛତ୍ରଛାୟା ଯେତେବେଳେ ହେଇଗଲା? ୟାଙ୍କର ଯେତେବେଳେ ସାଂସଦ ଆଉ ମନ୍ତ୍ରୀଙ୍କ ଭିତରେ ଝଗଡା ଲାଗୁଥିଲା, ଗୋଟେ ଗୋଷ୍ଠୀକୁ ପ୍ରାୟ ସମର୍ଥନ କରି ଲୋକ ପଠେଇଥିଲେ।
କିନ୍ତୁ ସେ ଯାହା କହୁଛନ୍ତି ସମାନ କଥା ତ ଉଦ୍ବେଗ ବି ଉଠେଇଥିଲେ ମାନ୍ୟବର କୋର୍ଟ, ତାକୁ ନେଇ କଣ କହିବେ?
ନା, କୋଉ ବିଷୟରେ?
କେସ୍ ପ୍ୟାରଟ ଯୋଉ କଥାଟା କୁହାଯାଇଥିଲା ତାକୁ ବୋଧହୁଏ ନେଇକରି ସେମାନେ ଢାଲ କରୁଛନ୍ତି, ଉତ୍ତର କଣ ରହିବ?
ନା, ଢାଲ କାହା ଉପରୁ? ଢାଲ ତାଙ୍କ ଉପରେ ଆସିବା ଦରକାର, ତାଙ୍କ ଉପରେ ଏଲିଗେସନ ଆସୁଛି।
କାହିଁକି?
Supreme Court CBI ଏଗେନଷ୍ଟରେ କହିଲେ ଆମ ଉପରେ ଢାଲା ଆସିବ, ବଡ ଆଶ୍ଚର୍ଯ୍ୟ କଥା।
ସିବିଆଇ କଥା ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଜଣେ ଆଡଭୋକେଟ, ଆପଣ ଏଇଟା ବି ମନେ ରଖନ୍ତୁ, ଏ ଯୋଉ 4 ବର୍ଷ, 4.5 ବର୍ଷ ଭିତରେ ସିବିଆଇ ଏଗନେଷ୍ଟରେ କୌଣସି ଦିନ ସୁପ୍ରିମକୋର୍ଟ କହିନାହାନ୍ତି। ସୁପ୍ରିମକୋର୍ଟ ଦୁଇଟି କେସରେ କହିଥିଲେ।
ଆଉ କଣ ସବୁଦିନ କହିବେ?
ସୁପ୍ରିମକୋର୍ଟ ଶୁଣନ୍ତୁ ଆପଣ, ଦୁଇଟି କେସରେ କହିଥିଲେ।
ସବୁଦିନ କହିବେ? ଶୁଣୁଛି ଆଜ୍ଞା, ଶୁଣୁଛି।
ଗୋଟେ ହଉଛି ସୋରାବୁଦ୍ଦିନ ଏନକାଉଣ୍ଟର, ଯୋଉଟା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ଅଛି, ସେ ଜାଗାରେ କହିଥିଲେ, ଏବଂ ମାୟାବତୀ କେସରେ କହିଛନ୍ତି।
ଅନେକ ଅନେକ ସମୟରେ କହିଛନ୍ତି ଆଜ୍ଞା, ଏଇଟା କୁହନ୍ତୁନି। ଅନେକ ଅନେକ କେସରେ କହିଛନ୍ତି।
ଦୁଇଟି ସମୟରେ କଂଗ୍ରେସ ସରକାର ଥିବା ସମୟରେ ଏ ଏଲିଗେସନ ଆସିଥିଲା।
ଏବଂ ହରିୟାଣା
ଆପଣ ସେଗୁଡାକ ଜାଣିନାହାନ୍ତି, ଜାଣିକିରି ଆସନ୍ତୁ,
ଠିକ ଅଛି, ଠିକ ଅଛି,
ହାଇକୋର୍ଟ ମଧ୍ୟ କହିଛି
ନ ଜାଣିକି ଏ କଥା କୁହନ୍ତୁ ନାହିଁ।
ଜଣେ ଜଣେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ
ମ୍ୟାଡାମ, ହରିୟାଣା ହାଇକୋର୍ଟ ଥରେ କହିଲା ଯେ
ହରିୟାଣା ହାଇକୋର୍ଟ କଣ କହିବେ?
ଅଛି।
Modi should behave like the Prime Minister of India,
ପ୍ରସଙ୍ଗକୁ ଫେରନ୍ତୁ, ପ୍ରସଙ୍ଗକୁ
ନା, ଆପଣ
not like the
ଫେରନ୍ତୁ
ଆଶ୍ଚର୍ଯ୍ୟ ଲାଗୁଛି, ଆପଣ କୋଉ
Prime Minister of BJP.
ଶ୍ରୀଯୁକ୍ତ ତ୍ରିପାଠୀ।
ବିଷୟ କୁଆଡ଼ିକି ନେଇକିରି ଯାଉଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରସଙ୍ଗକୁ ଫେରିବା। ମୋର ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ଯୋଉ କଥା ଆପଣ ଯୋଉ କଥା ଆଣୁଛନ୍ତି, ସମାନ ଅଭିଯୋଗ ସେ ବି ଆଣୁଛନ୍ତି। ବିଜେଡି ବି ଗୋଟେ ଅଭିଯୋଗ ଆଣୁଛି ଯେ କ୍ରାଇମ ସିଣ୍ଡିକେଟ କଥା କହି ଆପଣଙ୍କ ଦଳର ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆଣୁଛି ଏବଂ ବାରମ୍ବାର ମିହିର ବାବୁ ମଧ୍ୟ ଆଜି ଏଇ ମଞ୍ଚ ଉପରେ ଆଣୁଛନ୍ତି। କେମିତିଆ ଦେଖୁଛନ୍ତି ଆପଣ?
ମତେ ଆପଣ ଗୋଟେ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ସେ ଡି ଲିଙ୍କ କଥା କହିଲେ। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ରକ୍ତଦାନ ଶିବିରରେ ଯାଇଥିଲେ, ସିଏ ସେଠି ଉପସ୍ଥିତ ଥିଲେ। ଇଏ ହଉଛି ତାଙ୍କର, ସିଏ ତାଙ୍କର ମତାମତ ଦେଇସାରିଛନ୍ତି। ଦ୍ୱିତୀୟ କଥା ହଉଛି, ଯୋଉ ବ୍ୟକ୍ତି ଡି ବ୍ରଦର୍ସ ବି ବ୍ରଦର୍ସ ତାଙ୍କର ଯିଏ କଟକ ବାରବାଟୀର ବିଧାୟକ ମୋଟରସାଇକେଲ ପଛଆଡେ ବସିକିରି ବିଜେଡି ରାଲିରେ ବୁଲିବାଟା ବି ଲୋକ ଦେଖିଛନ୍ତି, ଆପଣଙ୍କ ମିଡିଆ ଦେଖେଇଛି।
ବିଧାୟକ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
କଣ ବାଇମୁଣ୍ଡି?
ଦ୍ୱିତୀୟ କଥା ଶୁଣି ସାରନ୍ତୁ।
ଆପଣ କହିବେ ବାଇମୁଣ୍ଡି,
ଦ୍ୱିତୀୟ କଥା, ତାଙ୍କର ବି ଲିଙ୍କ କାରଣରୁ କଟକର କର୍ପୋରେଟର ମଧ୍ୟ ଆଜି ଜେଲରେ ଅଛନ୍ତି।
କଟକରେ ବାଇମୁଣ୍ଡି?
ଗତ ଯେତେବେଳେ କଟକ ମେୟର ମାନେ କଟକରୁ
ହଁ, ତ କାର୍ଯ୍ୟାନୁଷ୍ଠାନ ନିଆ ହେଲା,
ଆରେ
ଯେତେବେଳେ ନିର୍ବାଚନ ହେଲା,
ଅସୁବିଧା କୋଉଠି?
ଦଳର, ବିଜେଡି ଦଳର ଗଡ୍ସ ଅଛି, ଯୋଉମାନେ କ୍ରାଇମ
ସେ ସମୟରେ ବି ବ୍ରଦର୍ସ କଥାରେ ମାନେ ଟିକେଟ ବାଣ୍ଟିଛନ୍ତି।
ଠିକ ଅଛି,
କରିବେ ତାଙ୍କୁ ଜେଲକୁ ପଠେଇବ।
ୟାଙ୍କର କଥା କହିବାର କୁଆଡେ ଅଧିକାର ଆସିଲା?
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଏଇଠି ଆମେ ଟିକେ ଆପଣଙ୍କର
ଯୋଉମାନଙ୍କ ନାଁରେ ବିରଞ୍ଚି ବାବୁ, ଯୋଉମାନଙ୍କ ନାଁରେ ଆଲିଗେସନ ଅଛି ସେମାନେ ଜେଲ ଯିବେ, ଜେଲ ଯାଇଛନ୍ତି ବୋଧେ ଜଣେ।
ୟାଙ୍କର କଥା କହିବାର କୋଉଠୁ ଆସିଲା ଅଧିକାର? ଆପଣ ଆରେ ଆପଣ କଣ ପଠେଇବେ?
ଆପଣ କାହାକୁ ପଠେଇବେ ନାହିଁ, ଆପଣ ଜେଲ ଗଲା ବେଳେ ତାକୁ ସାହାଯ୍ୟ କରିବେ।
ଆପଣ କିଏ ସାହାଯ୍ୟ କରୁଛି?
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣ ଯଦି ଏଲିଗେସନ ଅଛି କେସ୍ କରୁନାହାନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ
ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଯଦି ସେ
ସରୁ
ତ୍ରିପାଠୀ,
ଭୁଲ କରିଛନ୍ତି, ଦହମସ୍ତ କରିକି ଦେଖାନ୍ତୁ।
ସରୁ ଇନଭେଷ୍ଟିଗେସନ ସରୁ ଜଣା ପଡିବ।
ଜଣେ ଜଣେ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ
ଆରେ କେତେ ଦିନ ଇନଭେଷ୍ଟିଗେସନ କରିବେ?
ଇନଭେଷ୍ଟିଗେସନ ସରୁ, ନଈ ନ ଦେଖୁ ଆପଣ ନଙ୍ଗଳା
ତ୍ରିପାଠୀ,
ମିଥ୍ୟା କଥା କହିକିରି
ହଉଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଧୈର୍ଯ୍ୟର ସହିତ ଧୀରେ ଧୀରେ ଉତ୍ତର ଦେବା ପାଇଁ ଚାହିଁବା ପାଇଁ ଆପଣଙ୍କୁ ଅନୁରୋଧ କରିବି, କାରଣ ନହେଲେ କେହି କିଛି କହିପାରିବେନି ନା କେହି କିଛି ଶୁଣିପାରିବେନି।
ତଦନ୍ତକୁ କାହିଁକି ଭୁଲଉଛନ୍ତି? ନା ନା, ଆପଣ ମଝିରେ କହିବା ବନ୍ଦ କରାନ୍ତୁ।
ଆମର ସୀମିତ ସମୟ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ବଡ କଥା ଆସୁଛି, ଗୋଟେ କେନ୍ଦ୍ର ସରକାରଙ୍କର ଭୂମିକା ଆମେ ଯଦି ଦେଖିବା, 2014ରେ ସୁପ୍ରିମକୋର୍ଟ ଗୋଟେ ଅପରାଧିକ ମାମଲାରେ ଯୋଉ ଅଭିଯୁକ୍ତ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ନେତା ଅଛନ୍ତି, ତାଙ୍କର ବିଚାର ଲାଗି ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ ଅଦାଲତ ପ୍ରତିଷ୍ଠା ପାଇଁ କହିଥିଲେ। କାର୍ଯ୍ୟକାରୀ ପାଇଁ ଆଜ୍ଞା 3 ବର୍ଷ ଲାଗିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଫଳପ୍ରଦ ହେଇପାରିଲା ନାହିଁ। ଏଇଟା ଗୋଟେ କିଭଳି ଆନ୍ତରିକତା? ଗୋଟେ ସ୍ୱଚ୍ଛତା ଆସୁ ବୋଲି ଚାହୁଁନାହାନ୍ତି ଆପଣମାନେ? ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ଆଜି ମଧ୍ୟ ସେ ବିଷୟ ଆଇନ ମନ୍ତ୍ରାଳୟ ତାର ଯୋଉ ମାନେ ତାକୁ କରିବା ପାଇଁ ଯୋଉ କମିଟି ଗଠନ କରିବା କଥା, ପାର୍ଲାମେଣ୍ଟାରୀ କମିଟି ଅଲରେଡି ଗଠନ ସରିଛି। ତାର ଆଉ ରିପୋର୍ଟ ଆସିବା ପରେ ତ ହବ ନା।
ତାପରେ ଆଉ କଣ? କେବେ ରିପୋର୍ଟ ଆସିବ? କେତେ ଦିନ ଯାଏ ଆପଣ ତର୍ଜମା କରିବେ?
ସରକାର ତ ମନ ଇଚ୍ଛା ଯାହା ଚାହିଁବେ ଗୋଟେ ଦିନରେ କରିପାରିବେନି ତ। ଆଇନ ମନ୍ତ୍ରାଳୟ ତାର କମିଟି ଗଠନ କରିସାରିଛି।
ଆଜ୍ଞା, 3 ବର୍ଷ ଲାଗିଲା, ଆପଣ ଗୋଟେ ଦିନ କଥା କହୁଛନ୍ତି।
ତା ପାଇଁ କମିଟି ଗଠନ କଲା ପରେ ତାର କମିଟି ରିପୋର୍ଟ ଦେଲା ପରେ ତ କରିବେ ନା।
କମିଟି ଗଠନ କରିବାକୁ 3 ବର୍ଷ ଲାଗିଲା, ତାମାନେ କେତେ ଅପରାଧୀ ଏମିତି ଆସୁଥିବେ, ଯୋଡି ହଉଥିବେ, ଏଇଟା କାହାର ଦାୟିତ୍ୱ ରହୁଛି?
ନା ନା, ଯୋଡି ହେଇକିରି ଆସୁଥିବେ, କିନ୍ତୁ କଥା ହଉଛି ଆଜି
Madam, can I add? For your kind information, Biranchi babu, for your kind information, Supreme Court ଆପଣଙ୍କର ବିଜେପିର ଆଟର୍ଣ୍ଣି ଜେନେରାଲ କହିଥିଲେ ଯେ ଆପଣ ଗୋଟେ ଓପିନିଅନ ଦିଅନ୍ତୁ ଯେ ଯେଉଁମାନଙ୍କ ନାଁରେ କ୍ରିମିନାଲ ରେକର୍ଡସ ବ୍ୟାକଗ୍ରାଉଣ୍ଡ ଅଛି ତାଙ୍କୁ ଭୋଟରେ ମାନେ ଇଲେକ୍ସନରେ ଭାଗ ଦେବାକୁ ଆମେ ଚାହିଁବା ନାହିଁ, ଆମେ ଦେବା ନାହିଁ, ଚାନ୍ସ ଦେବା ନାହିଁ। କିନ୍ତୁ ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନା କଲା। କାହିଁ ମନା କଲା?
କାହିଁକି ବିଜେଡି ପକ୍ଷରୁ ଏଇ ଜିନିଷ କେବେ ହେଇଛି ନା ନାହିଁ? ଯାହା ନାଁରେ ଅପରାଧିକ ମାମଲା ରହିଛି ତାଙ୍କୁ କେବେ ଟିକେଟ ଦିଆଯାଇଛି ନା ନାହିଁ? ସେମାନେ କେବେ ଯାଇ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ନା ନାହିଁ?
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ,
ବହୁତ ପ୍ରଶ୍ନ ଆସୁଛି ଆଜ୍ଞା, ଅଛି ତା ଭିତରେ, ଯେହେତୁ ସମୟ ସ୍ୱଳ୍ପ ଅଛି।
ନା ଇଏ ନା ଇଏ ଦେଖନ୍ତୁ, ଇଏ
ସୋନାଲି
ଏପର୍ଯ୍ୟନ୍ତ ତ ଟିକେଟ
ଜାଗୃତି ମ୍ୟାଡାମ, ଏ
ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଠିକ ଅଛି, ଠିକ ଅଛି,
ଡିଷ୍ଟ୍ରିବ୍ୟୁସନ ହେଇନି, ହେଲା ବେଳକୁ ଜାଣିବେ
ବିଷୟ ଅଲଗା ଆସୁଅଛି, ଇଏ ଅଲଗା ଡିବେଟର ବିଷୟ ଅଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ମତେ ଆପଣ କୁହନ୍ତୁ, ଜଣଙ୍କ ଉପରେ ଏଲିଗେସନ ଆସିଗଲେ ସେ ତାକୁ ଦୋଷୀ ବୋଲି ଆପଣ କେମିତି କହିପାରିବେ?
ବହୁତ ବହୁତ ଗୁଡେ ଦିଗ ରହୁଛି। ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଯିବା ପାଇଁ ଚାହିଁବି ଆଜ୍ଞା, ଯିବା ପାଇଁ ଚାହିଁବି ବର୍ତ୍ତମାନ ମ୍ୟାଡାମଙ୍କ ପାଖକୁ।
ନା ଯାହା ନାଁରେ ଚାର୍ଜସିଟ୍ ହେଇଛି ସେ କଥା ମଧ୍ୟ କହିଛନ୍ତି।
ସୋନାଲି ମ୍ୟାଡାମ, ଆପଣଙ୍କ କଥା ଯଦି ଦେଖିବା, ଆପଣଙ୍କ ଦଳ କଥା ଯଦି ଦେଖିବା, ସେଇ ଯୋଉ ଆସୋସିଏସନ ଫର ଡେମୋକ୍ରେଟିକ ରିଫର୍ମସ କଥା ଆସୁଛି, ସେଇଥିରେ ଆପଣଙ୍କର ବି 9 ଜଣ କଂଗ୍ରେସ ଏମଏଲଏଙ୍କ ବିପକ୍ଷରେ କ୍ରିମିନାଲ କେସ୍ ରହିଛି। କେମିତି ଏଇ ଜିନିଷଟାକୁ ଆପଣ ଦେଖୁଛନ୍ତି?
ମ୍ୟାଡାମ, କଂଗ୍ରେସ କଥା କହିଲେ, ଆପଣ କଂଗ୍ରେସ କଥା କହୁଛନ୍ତି, ଠିକ ଅଛି, କିନ୍ତୁ ଟିକେ ବିଜେପି ଆଡକୁ ଯଦି ଆପଣ ଦେଖିବେ ଟିକେ ଭଲ ହୁଅନ୍ତା ଯେ ସେଥିରେ କେତେ ନେତା, କେତେ ମନ୍ତ୍ରୀ, କେତେ ବିଧାୟକ, କେତେ ସାଂସଦ ସମ୍ପୃକ୍ତ ଅଛନ୍ତି।
ଗୋଟିଏ ପକ୍ଷରେ ଆପଣ ଉଭୟଙ୍କର ଭୂମିକା ଦେଖୁଛନ୍ତି।
ବୋଧହୁଏ କଂଗ୍ରେସ ଠାରୁ ତାଙ୍କ ଲିଷ୍ଟ ଯଥେଷ୍ଟ ଲମ୍ବା।
Highest in the parliament.
ଗୋଟେ Corrupt party ବୋଲି ଏଟା ପୁରା ଭାରତବାସୀ ପୁରା ଜାଣିଛନ୍ତି ମ୍ୟାଡାମ, ଭାରତବାସୀ ପୁରା ଜାଣିଛନ୍ତି।
ତାହେଲେ ଆପଣ ବି ଟକ୍କର ଦେବା ପାଇଁ ତୈୟାରୀ କରିବେ ନା କଣ?
ତାଙ୍କ ଯୋଉ ଦଳର ସଭାପତି ଜଣେ କ୍ରିମିନାଲ, ଗୁଡାଏ ମର୍ଡର କେସରେ ବି ସାମିଲ ଅଛନ୍ତି, ତାଙ୍କ ଦଳର ସଭାପତି ଅଛନ୍ତି।
ସୁପ୍ରିମକୋର୍ଟ କହିସାରିଛନ୍ତି,
ଆପଣ ଦଳ ନାଁରେ କିଛି ଆଲିଗେସନ ନାହିଁ?
ମୋଦିଙ୍କ କଥା ନ କହିଲେ ଭଲ।
ସୁପ୍ରିମକୋର୍ଟ କହିସାରିଛନ୍ତି ଯୋଉ ଏଲିଗେସନ ଇଏ ସଭାପତିଙ୍କ ଉପରେ କହିଥିଲେ, ସୁପ୍ରିମକୋର୍ଟ ସୋରାବୁଦ୍ଦିନ କେସରେ କହିସାରିଛନ୍ତି କୋଉ ପ୍ରକାର ଭାବରେ ଆପଣ କହିଥିଲେ ମିଥ୍ୟା।
ସୁପ୍ରିମକୋର୍ଟ କଣ କହିଛନ୍ତି? ଆପଣ ବିରଞ୍ଚି ବାବୁ, ଆପଣ ନିଜେ କହୁଥିଲେ ନା ଅନ୍ୟମାନେ ଇଣ୍ଟରଫିୟର କରିବା ଉଚିତ
ଆରେ ଆପଣ କହିବାର
ଠିକ
ନୁହେଁ, ଆପଣ କାହିଁ କହୁଛନ୍ତି?
ଅଭ୍ୟାସ ଅଛି,
ଅଛି, ଠିକ ଅଛି।
ଆପଣଙ୍କ
ଆପଣ ମିଥ୍ୟା କଥା କହିବେ
ଶ୍ରୀଯୁକ୍ତ ତ୍ରିପାଠୀ,
ସମୟ ଆସିଲେ ଆପଣ ସତ କଥା
ଆମେ ସହିବୁ? କି କଥା କହୁଛନ୍ତି?
ଶ୍ରୀଯୁକ୍ତ
କହିଦଉଛନ୍ତି। ଆପଣ ଯାହା
ମିଥ୍ୟା
ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ,
କହୁଛନ୍ତି, ଆଉ
କଥା କହୁଛନ୍ତି, କି କଥା
ଶ୍ରୀଯୁକ୍ତ ତ୍ରିପାଠୀ,
ମୁଁ ଯଦି ମିଛ କହିଲି ଆପଣଙ୍କ ଟର୍ମ ଆସିଲେ ଆପଣ କ୍ଲିୟର କରିବେ।
କହୁଛନ୍ତି ଆପଣ? ଯୋଉ କଥା ଆପଣ ମିଥ୍ୟା କଥା କେମିତି କହୁଛନ୍ତି ଆପଣ?
ମୁଁ ଯଦି ମିଛ କହିଲି ଆପଣଙ୍କ ଟର୍ମ ଆସିଲେ
ଆପଣ
ଠିକ ଅଛି।
ଆପଣ କହିବେ ନା।
ସୋରାବୁଦ୍ଦିନ କେସରେ ପୁରା ସୁପ୍ରିମକୋର୍ଟ
ଆପଣ
ଶ୍ରୀଯୁକ୍ତ ତ୍ରିପାଠୀ,
ଆପଣଙ୍କୁ ଇଏ କଲା, ଆପଣଙ୍କୁ
ମତେ କହିବାକୁ ଦେବେ ନା ନାହିଁ? ଆପଣ ମତେ
ଶ୍ରୀଯୁକ୍ତ ତ୍ରିପାଠୀ, ପୁଣି ଥରେ
ଅପମାନିତ କଲା
ଶୁଣନ୍ତୁ, ଆପଣ ଫାଲତୁ
ଆପଣଙ୍କୁ
ସେ ତତ୍କାଳୀନ
କଥାବାର୍ତ୍ତା
କହିବା ପାଇଁ
କେନ୍ଦ୍ର
କରନ୍ତୁନି।
ଚାହିଁବି।
ସରକାରକୁ। ଆପଣ କଣ କହିବେ?
ଆପଣଙ୍କର ଅଭ୍ୟାସ ହେଇଗଲାଣି, ଆପଣଙ୍କର ଅଭ୍ୟାସ ହେଇଗଲାଣି,
ଆରେ ଅଭ୍ୟାସଗତ ଆପଣ ମିଥ୍ୟା କହିବାରେ ବାରମ୍ବାର ଯୋଉ କଥାକୁ ଆଣିକି କୁଆଡେ
ଶ୍ରୀଯୁକ୍ତ ତ୍ରିପାଠୀ,
ଆପଣଙ୍କର ଅଭ୍ୟାସ ହେଇଗଲାଣି।
ପହଞ୍ଚଉଛନ୍ତି?
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ,
ଯେତେବେଳେ ଆପଣଙ୍କ ପାଖରେ ତଥ୍ୟ ନଥାଏ ଆପଣ ଏଇଭଳି ଅନ୍ୟକୁ କୁହାଇ ଦିଅନ୍ତିନି। ଖାଲି ଆପଣ ନୁହେଁ, ଆପଣଙ୍କ ଦଳର
ଆରେ ତଥ୍ୟ କଣ? ଆପଣ ଭୁଲ ତଥ୍ୟ କହିବେ। ଆପଣ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ
ଶ୍ରୀଯୁକ୍ତ,
ଅମିତ ଶାହାଙ୍କ
ମର୍ଡର କେସ୍ ଏଲିଗେସନ ଅଛି, କଣ ଏଲିଗେସନ ଅଛି?
ବିରୁଦ୍ଧରେ ମର୍ଡର କେସ୍ ଅଛି ନା ନାହିଁ?
ଯେତେବେଳେ ହୋମ ମିନିଷ୍ଟର ଥିଲେ ସୋରାବୁଦ୍ଦିନ ଏନକାଉଣ୍ଟର ହେଇଥିଲା, ଏନକାଉଣ୍ଟର ଠିକ ଥିଲା, ଏକଥା
ଅମିତ ଶାହାଙ୍କ ବିରୁଦ୍ଧରେ ମର୍ଡର କେସ୍ ଅଛି ନା ନାହିଁ?
ଠିକ ଅଛି, ଠିକ ଅଛି,
ଆପଣଙ୍କ
ସୁପ୍ରିମକୋର୍ଟ କହିସାରିଛନ୍ତି।
ଠିକ ଅଛି।
ସଭାପତି ଜଣେ
Sonali
ଆପଣ କଣ
ମର୍ଡରର,
madam, Sonali madam, Sonali
କହିଥିଲେ?
ଆପଣଙ୍କ ସଭାପତି
madam,
ମିଥ୍ୟା କହିବାର କଣ ଅସୁବିଧା
ଜଣେ ମର୍ଡରର,
Sonali madam,
ଅଛି?
ଆପଣ accept କରନ୍ତୁ ବା ନ
Sonali madam, Sonali madam,
ଆରେ ଆପଣ କଣ କହିବେ?
କରନ୍ତୁ, ଭାରତବାସୀ ଜାଣିଛନ୍ତି।
ଆପଣଙ୍କର ସଭାପତି ଠୁ ଆରମ୍ଭ କରି ୟୁପି ଅଧ୍ୟକ୍ଷ ପର୍ଯ୍ୟନ୍ତ ବେଲରେ ଅଛନ୍ତି, କଥା କଣ କହିବେ?
ଆପଣ ସାର୍ଟିଫିକେଟ ଦବା ଦରକାର ନାହିଁ। ଆପଣଙ୍କର କେତେ ଲୋକ ବେଲରେ
ଏତିକି ଭିତରେ ଗୋଟିଏ କଥା ଅନୁରୋଧ
ବେଲରେ
ଅଛନ୍ତି ଆପଣ
କରିବି
ଆପଣ ଅଛନ୍ତି, କଥା କଣ
ଦେଖୁନାହାନ୍ତି?
ଶେଷ ଥର ପାଇଁ।
କହିବେ ଆପଣ?
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ,
ବିରଞ୍ଚି ବାବୁ ଚିଲ୍ଲେଇଲେ, ଚିତ୍କାର କଲେ ଆପଣଙ୍କ
ଆରେ ଚିଲେଇବାର ଆପଣଙ୍କର ଅଭ୍ୟାସ
ଶେଷ ଥର ପାଇଁ ଅନୁରୋଧ କରିବା ପାଇଁ
ସଭାପତି ପୁରା
ଅଛି,
ଚାହିଁବି।
କ୍ଲିୟର ହେଇଯିବେନି କି ତାଙ୍କୁ କେହି କ୍ଲିନ ଚିଟ୍ ଦେବେନି।
ମିଥ୍ୟା କହିବାର ଅଭ୍ୟାସ ଆପଣଙ୍କର, ଅଭ୍ୟାସଗତ ମିଶ୍ର ଆପଣ।
ଶେଷ ଥର ପାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ଶେଷ ଥର ପାଇଁ ଅନୁରୋଧ କରିବି ଟିକେ ଚୁପ୍ ରହିବା ପାଇଁ, ଯେହେତୁ ସମୟ ଏଠି ନଷ୍ଟ ହଉଛି, ଆପଣମାନେ ବି ବୁଝିବା କଥା ଏବଂ ଶୃଙ୍ଖଳା ଆପଣଙ୍କର କେତେ ରହିଛି ଏଠି ଦର୍ଶକ ବନ୍ଧୁ ମଧ୍ୟ ଦେଖୁଥିବେ।
ଆପଣଙ୍କ ସଭାପତି କି କେହି କ୍ଲିନ ଚିଟ୍ ଦେବେ ନାହିଁ।
ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି। ଯୋଉ କଥା ମୁଁ ପଚାରୁଥିଲି, ଅନେକ ଗୁଡାଏ ପ୍ରଶ୍ନ ରହିଛି, ତା ଭିତରେ ଗୋଟେ ବଡ କଥା ଆସୁଛି ଏସଟି ଏସ୍ଆଇଟି ଗଠନ ପାଇଁ ଗୋଟେ ଦାବି କାହିଁକି ଆପଣମାନେ କରୁଛନ୍ତି? ଆପଣଙ୍କ ପକ୍ଷରୁ କଣ ପାଇଁ କରାଯାଉଛି?
ଦେଖନ୍ତୁ, ଆମର ଦାବି ହେଉଛି ଯେ ଏସଟିଏଫ ତଦନ୍ତ କରୁ, କିନ୍ତୁ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କରୁ। ଆମର ଭରସା ନାହିଁ, ବିଶ୍ୱାସ ନାହିଁ, ସିବିଆଇ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ଆମେ ଦେଖୁଛୁ 4 ବର୍ଷ ଧରି ସିବିଆଇ ଗୋଟିଏ କାମ କରୁଛି, କେବଳ ଅପରାଧୀ ମାନଙ୍କୁ ପ୍ରୋଟେକ୍ସନ ଦଉଛି। ଏଇଥିପାଇଁ ପ୍ରୋଟେକ୍ସନ ଦଉଛି ଯେ ସିବିଆଇ ର ଯେ ଡାଇରେକ୍ଟର, ସେ ତାଙ୍କ ଯୋଗ୍ୟତା ଭିତ୍ତିରେ ସେ ପଦବୀ ପାଇନାହାନ୍ତି। ଏକଥା ସ୍ପଷ୍ଟ, ଆଉ ଏକଥା ଲୋକ ବି ଜାଣିଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ନାହିଁ କି ଏସଟିଏଫ ଉପରେ ଭରସା ନାହିଁ। ତେଣୁକରି ଇନଭେଷ୍ଟିଗେସନ ହଉ, ପ୍ରପରଲି ଇନଭେଷ୍ଟିଗେସନ ହଉ ଆଣ୍ଡ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ହଉ। ଏତିକି ଯଦି କରିପାରିବେ, ମୁଁ ଭାବୁଛି ହୁଏତ ପ୍ରପରଲି ଇନଭେଷ୍ଟିଗେସନ ହବ ବୋଲି ଆମର ବିଶ୍ୱାସ।
ଠିକ ଅଛି, ଏଠି ଗୋଟେ ସଂକ୍ଷେପରେ ଉତ୍ତର ନେବି ଯେ ଅପରାଧୀଙ୍କୁ ଅଣଦେଖା, ଅପରାଧୀଙ୍କୁ ପ୍ରୋତ୍ସାହନ ନୁହେଁ କି? ଯୋଉ ଓଡ଼ିଶାରେ ଯୋଉ ଧାରାଟା ଆପଣ ଦେଖୁଛନ୍ତି, ସେ କେତେ ବାସ୍ତବ ସ୍ଥିତି କଣ ରହିଛି ବୋଲି କହିବେ ଏବଂ ଶେଷ ଉତ୍ତର ଆପଣଙ୍କର କଣ ରହିବ?
ଦେଖନ୍ତୁ, ମୁଁ ବାରମ୍ବାର କହି ଆସିଛି ଯେ ଯେକୌଣସି ଲୋକ ତାର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରେ, ବିନା ସରକାରୀ ପ୍ରୋତ୍ସାହନରେ କେବେ ବି ଏତେ ବାଟ ସେ ଯାଇପାରିବ ନାହିଁ। ଏଠି ତ ଡାଇରେକ୍ଟ ସରକାର ପ୍ରୋତ୍ସାହନ ଦଉଛନ୍ତି, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଉଭୟ ଦଳ ପୁରା ସମ୍ପୂର୍ଣ୍ଣ ଭାବରେ ଟିଟୋ କେସରେ ଇଏ ଦୁଇ ଦଳ, ଉଭୟ ଦଳ ପୁରା ସମ୍ପୃକ୍ତ ଅଛନ୍ତି ଏବଂ ତାର ଯୋଉ କାୟା ବିସ୍ତାର ହେଇଛି, ତାର ଯୋଉ ସାମ୍ରାଜ୍ୟ ବିସ୍ତାର ହେଇଛି, ଏ ଉଭୟ ତାକୁ ପୁରା ପ୍ରୋତ୍ସାହନ ଦେଇଛନ୍ତି, ପ୍ରୋଟେକ୍ସନ ଦଉଛନ୍ତି। ଆଉ ଆଜି ମଧ୍ୟ ନିଜକୁ ବଞ୍ଚେଇବା ପାଇଁ ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ଆଜି ଗୋଟେ ନୂଆ ଡ୍ରାମା କରିଛି, କଣ ନା ଏନ୍ଆଇଏ ର ତଦନ୍ତ ହଉ, ତାକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୁଲି ପ୍ରୋଟେକ୍ସନ ଦିଆଯାଇ ପାରିବ।
ନିହାତି ରାଜନେତାଙ୍କ ସହିତ ଅପରାଧୀଙ୍କର ନାଁ ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଯେତେ ଥର ଏ ନାଁ ଉଠୁଛି, ଡି ବ୍ରଦର୍ସ ହୁଅନ୍ତୁ, ଟିଟୋ ହୁଅନ୍ତୁ, ବାରମ୍ବାର ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଜୋର ଧରୁଛି। ଏ ମଞ୍ଚ ଉପରେ ବି ଆପଣ ଦେଖିଛନ୍ତି। ଦେଖିବା ବାକି ରହିଲା ଏଭଳିଆ ଘଟଣା କେତେ ଆଗକୁ ଘଟୁଛି ଏବଂ ଏଇଥିପାଇଁ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି ସେଟା କେମିତିଆ ରହୁଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିଲେ ବିଜେଡି ନେତା ଥିଲେ ମିହିର ମହାନ୍ତି, ଆମ ସହିତ ବିଜେପି ନେତା ଥିଲେ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ କଂଗ୍ରେସ ନେତ୍ରୀ ଥିଲେ ସୋନାଲି ସାହୁ। ତେବେ ଅଧିକ ଖବର ପାଇଁ ଦର୍ଶକ ବନ୍ଧୁ ଆପଣମାନେ ଲଗ୍ ଅନ୍ କରିପାରିବେ news18odia.com ରେ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।